ରାସନକାର୍ଡ ହିତାଧିକାରୀଙ୍କ ପାଇଁ ନୂଆ ନିୟମ। ଏଣିକି ଯୋଗ୍ୟତା ମାପଦଣ୍ଡରେ ପରିବର୍ତ୍ତନ। ରାସନକାର୍ଡ ପାଇଁ ଯୋଗ୍ୟତା ମାପଦଣ୍ଡରେ ପରିବର୍ତ୍ତନ ହୋଇଛି। ହିତାଧିକାରୀଙ୍କ ଆୟ ସୀମା ବୃଦ୍ଧି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛନ୍ତି। ରାସନକାର୍ଡରୁ ବାଦ୍ ଦେବା ମାନଦଣ୍ଡରେ ପୂର୍ବରୁ ପରିବାରର ମାସିକ ଆୟ ସୀମା ଗ୍ରାମାଞ୍ଚଳରେ 10,000 ଟଙ୍କା ଓ ସହରାଞ୍ଚଳରେ 15,000 ଟଙ୍କା ଥିଲା। ରାଜ୍ୟ କ୍ୟାବିନେଟ୍ର 34ତମ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ହୋଇଥିବା ଏହି ବୈଠକରେ ମାପଦଣ୍ଡକୁ ମୋହର ମିଳିଛି। ଏଣିକି ଗ୍ରାମାଞ୍ଚଳରେ ମାସିକ 15,000 ଏବଂ ସହରାଞ୍ଚଳରେ 20,000 ଟଙ୍କା ପର୍ଯ୍ୟନ୍ତ ଉପାର୍ଜନ କରୁଥିବା ପରିବାର ଖାଦ୍ୟ ସୁରକ୍ଷା ଯୋଜନାର ସୁବିଧା ପାଇପାରିବେ। ରାସନକାର୍ଡ ପାଇଁ ଏହି ଯୋଗ୍ୟତା ମାନଦଣ୍ଡରେ ପରିବର୍ତ୍ତନ ହୋଇଛି। କ୍ୟାବିନେଟ୍ ବୈଠକରେ ମୋଟ ଆଠଟି ବିଭାଗର 11ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ରାଜ୍ୟ କ୍ୟାବିନେଟ୍ ବୈଠକରେ ମୃତ ବ୍ୟକ୍ତିଙ୍କ ନାଁରେ ଅନୁଚିତ ଭାବେ ରାସନ ସାମଗ୍ରୀ ଉଠାଣକୁ ରୋକିବାକୁ ଓଡ଼ିଶା ସାଧାରଣ ବଣ୍ଟନ ବ୍ୟବସ୍ଥା ନିୟନ୍ତ୍ରଣ ଆଦେଶ 2016ରେ ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହି ସଂଶୋଧନ ଦ୍ୱାରା ରାସନ କାର୍ଡରେ ଥିବା କୌଣସି ସଦସ୍ୟଙ୍କ ମୃତ୍ୟୁ ସମ୍ପର୍କରେ ତୁରନ୍ତ ସୂଚନା ଦେବାର ଦାୟିତ୍ୱ ଘରର ମୁଖ୍ୟ କିମ୍ବା ନାମାଙ୍କିତ ସଦସ୍ୟଙ୍କ ଉପରେ ନ୍ୟସ୍ତ କରାଯାଇଛି। ତଥ୍ୟ ଲୁଚେଇ ସାମଗ୍ରୀ ଗ୍ରହଣ କଲେ ମୃତ୍ୟୁ ତାରିଖଠାରୁ ଗ୍ରହଣ କରାଯାଇଥିବା ସବୁ ସାମଗ୍ରୀର ମୂଲ୍ୟ ଦେଢ଼ ଗୁଣ ହାରରେ ଆଦାୟ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଏହା ପରବର୍ତ୍ତୀ ମାସର ପ୍ରାପ୍ୟରୁ କାଟି ନିଆଯିବ କିମ୍ବା ପ୍ରଚଳିତ ଅର୍ଥନୈତିକ ମୂଲ୍ୟ ଅନୁଯାୟୀ ଭରଣା କରାଯିବ।
ଆମର जो PDS control order ଅଛି ଆଣ୍ଡ ଆମର जो ରୁଲ୍ ଅଛି, ସେଇଥିରେ ଆମେ ବି ଆଜି ସଂଶୋଧନ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି, ଯେଉଁଥିରେ ସେମାନେ କହିଛନ୍ତି ଯେ ଷ୍ଟେଟ୍ ବି ତାଙ୍କର ଏଲିଜିବଲ୍ ଇନଏଲିଜିବଲ୍ ହାଉସ୍ ହୋଲ୍ଡସର ରିଭ୍ୟୁ କରିବେ ଆଉ eKYC ପ୍ରତ୍ୟେକ 5 ବର୍ଷରେ କରାଯିବ। ଆଗେ ଇଏ ନିର୍ଦ୍ଦିଷ୍ଟ ନଥିଲା। ତାପରେ 18 ବର୍ଷ ଆଗରୁ ପିଲାକୁ କାର୍ଡ଼ ଅଲଗା ମିଳିବ ନାହିଁ, ପରେ ତାକୁ କାର୍ଡ଼ ମିଳିବ, କିନ୍ତୁ ତା ଆଗରୁ ଫ୍ୟାମିଲି ସାଙ୍ଗରେ। ତାପରେ ଷ୍ଟେଟ୍ ଯଦି ପିଲାଙ୍କ ଆଧାର କାର୍ଡ଼ ଅଛି, ଛୋଟ ପିଲାଙ୍କ, ସେଇଟା ମଧ୍ୟ ୟୁଟିଲାଇଜ୍ କରନ୍ତୁ। ଇନ୍ ଏନି କେସ୍ ତାଙ୍କର eKYC କରିକିରି ବାଇ 6 ଇୟର୍ସ जब तक ପିଲା ହେଉଛି, ସେଇଟା ନିହାତି କରିଦେବେ। ତାପରେ जो भी ଷ୍ଟେଟ୍ ଦେଖିବ କି ଯେଉଁମାନେ 6 ମାସ କାର୍ଡ଼ ଜମା ୟୁଜ୍ କରିନାହାନ୍ତି ବା ଡୁପ୍ଲିକେଟ୍ କାର୍ଡ଼ର କଥା କାନକୁ ଆସୁଛି, ସେଇମାନଙ୍କ କାର୍ଡ଼କୁ ଟେମ୍ପୋରାରିଲି ଡିସେବଲ୍ କରିବେ, କିନ୍ତୁ ତାଙ୍କୁ ଅପରଚ୍ୟୁନିଟି ଦିଆଯିବ କି ସେମାନେ ଖୁବ୍ ଶୀଘ୍ର eKYC କରନ୍ତୁ और ତାଙ୍କର କେସ୍ କୁହନ୍ତୁ, ସୋ that ଯଦି ପସିବଲ୍ ତାଙ୍କର କେସ୍ ରିକନସିଡର କରାଯିବ। ଡେଥ୍ ପରେ ବି ପାଉଛନ୍ତି ତ ବର୍ତ୍ତମାନ ସେ ଦାୟିତ୍ୱ ସେ ଡିସିଜ୍ଡ ଫ୍ୟାମିଲି, ଯେଉଁ ଯାହାର ପରିବାରରେ ସେ ଡେଥ୍ ହେଇଛି, ତାଙ୍କର ଅଥରାଇଜ୍ ରିପ୍ରେଜେଣ୍ଟେଟିଭକୁ ଦିଆଯାଇଛି କି ଆପଣଙ୍କ ରେସ୍ପନ୍ସିବିଲିଟି ଅଛି କି ଆପଣ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ଆଉଟଲେଟ୍କୁ କହିବେ ଯେ ଆମର ଘରେ ଇଏ ଘଟଣାଟା ଘଟିଛି और ସେଥିପାଇଁ ତାଙ୍କ ନାଁଟା କଟେଇ ଦେବେ। ଯଦି ଏମିତି କରିବେ ନାହିଁ और ଜଣା ପଡ଼ିଗଲା, ତାହେଲେ ସରକାର କହିଛନ୍ତି ଯେ ଏଥିରେ ଆମେ ଅନୁମୋଦନ ହେଇଛି ଆଜି କ୍ୟାବିନେଟ୍ରେ କି ତାଙ୍କର ରିକଭରି କରାଯିବ ଇନ୍ କେସ୍ ସପ୍ରେସନଟା ବାହାରିବ।
ସେହିଭଳି ରାଜ୍ୟ କ୍ୟାବିନେଟ୍ ଓଡ଼ିଶା ରାଜ୍ୟ ଖାଦ୍ୟ ସୁରକ୍ଷା ଲକ୍ଷ୍ୟଭିତ୍ତିକ ସାଧାରଣ ବଣ୍ଟନ ବ୍ୟବସ୍ଥା ନିୟମ 2020ରେ ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି ଏବଂ ଏହି ସଂଶୋଧନ ଅନୁଯାୟୀ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ସବୁ ହିତାଧିକାରୀଙ୍କ ନିୟମିତ eKYC ଯାଞ୍ଚ ବାଧ୍ୟତାମୂଳକ ରହିବ। ନାବାଳକ ନାବାଳିକାଙ୍କ ନାଁରେ ପୃଥକ ରାସନକାର୍ଡ ଜାରି କରାଯିବ ନାହିଁ। ନିଷ୍କ୍ରିୟ ଏବଂ ଅଯୋଗ୍ୟ ରାସନକାର୍ଡଗୁଡ଼ିକୁ ରଦ୍ଦ ମଧ୍ୟ କରାଯିବ, ଯାହାଦ୍ୱାରା ଅଯୋଗ୍ୟ ପରିବାର ଚିହ୍ନଟ, ରିହାତି ଖାଦ୍ୟଶସ୍ୟର ହରିଲୁଟ୍ ଏବଂ ଜାଲିଆତି ଭଳି ଦୀର୍ଘକାଳୀନ ସମସ୍ୟାର ସମାଧାନ ହୋଇପାରିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।